କାଣା ହେଇଛି କହ ତ? କାଣା ହେଇଛି ଏଠି ଘଟଣା?
କାଣା ହେଇଛେ ତ କିଛି ମୁଇଁ ତ ନି ଜାନି। ମୁଇଁ ତ ଗାଏ ଚରୁଆ ଲୋକ୍ ହେ ପଲେଇଥିଲି। ମାଲିକ ବି ଆଇଛି, ପଇସା ନେଇକରି ଆସିଲା।
କିଏ ପଇସା ନେଇକି ଆସିଲା?
ଆମର ପୁଅ।
ତା ନାଁ କାଣା?
ବୀରେନ୍ଦ୍ର ମାଝୀ।
ହଁ, ତାପରେ ସେନୁ କାଣା ହେଲା?
ଏଟା ତ ମାଲିକ କହୁছে।
କି ତୁମର ଘରକେ କାଲି ରାତିରେ ଯାଇଥିଲା କି ନି ଯାଇ?
ନେଇ ଯାଇ।
ଆଉ ତମେ ନିହା ଖୋଜ?
ନି, ଆମେ ଯାଇଛେ।
ରହ, ତତେ ନି ପଚରବାର ଭାଇ।
ନି, ଆପଣ ଫୋନ୍ କରୁଛନ୍ ବୋଲେ ସେ ପଇସା ପଇସା ଛିନଲୁ ନା ଯାଉଛୁ କହିଲେ।
ନାଇଁ, କାଲି ତୁମର ଘରକେ ନେଇ ଯାଇ ତମେ କେନ୍ତା ଥାପ ନି ପାଇଲ?
ନି, ଏଟା ପରେ ପଛେ ସୁଇଚ୍ ଅଫ୍ ବତାଲା ବୋଲେ ଆମେ ଆଉ ସଙ୍ଗେ ଆଇଛେ ବୋଲେ ଆନି ଛାଡ଼ମେ କହିକିରି ଏଇଟା ଆମେ ଭାବୁଛୁ। ଆଉ ଯଦି ଇହାଦେ ସେ ଆନଲା ଲୋକଟା ବି ଇନେ କହିଦେଉଛେ ଯେ ଉତରଲା ଏଇ ବାଟେ ଯାଉ।
ତମର କାହାକେ ଡାଉଟ୍ ହଉଛି? ଏଇଟା କାଣା ମରିଛି ସେନ୍ତା କି ମାରିକି ପକେଇଛି?
ହଁ, ମରିଯାଏ। ପଇସା।
ତୁମେ କିଏ ହବ ତାର?
ମୁଇଁ ତାର ଭାଇ, ବଡ଼ ଭାଇ।
ତୁମେ ତାର
ମୋର୍ ନାଁ ସୁନୀଲ ନାୟକ। ମୁଇଁ କାଏଲ୍ 1:30 ବଜେ ତାଙ୍କେ ରାସ୍ତାରେ ଛାଡ଼ଲି, ସେମାନେ ଆସିଲେ। ତାନୁ ତ ମୁଇଁ ତାଙ୍କେ ନି ଦେଖି। ସକାଲେ 9 ବଜେ ତା ପାଇଲୁ ଯେ ଏଇଟା ଘଟଣା, ଏଇ ବାଟିକା ଏଇ ଖରାପ ହେଇଯାଇଛନ୍ କହିକିରି। ଏଇଟା ଆମେ କାମ କରସୁଁ, ଦୁକାନ ଆମର୍ ରଙ୍ଗାଡିପାନେ ଅଛେ। ସେନୁ ପଇସା ତାପନେ ବି ଛିନଲେ, ମୁଇଁ ବି ଛିନଲି। ମୁଇଁ ବଜାରନୁ ଆସୁଥିଲି, ତାଙ୍କେ ଧରିକିରି ମୁଁ ସାମାନ ବି ଗାଡ଼ିଥି ରଖିଥିଲି ବୋଇଲେ ଘରକେ ପଲାଲି, ତାଙ୍କେ ଇନେ ଛାଡ଼ିଦେଲି। ସେଟା ତ କିଛି ଜଣା ନି ପଡ଼ବାର୍, ପୋଷ୍ଟମର୍ଟମ୍ କଲେ ସେଟା ଜଣା ପଡ଼ବା।